ଅଧିକ ଆଲୋଚନା କରିବା। ବ୍ରହ୍ମପୁରରୁ ଆଲୋକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ ଡ୍ରାଇଭରଙ୍କର ଏ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଡ୍ରାଇଭର ସଂଘର ଯେଉଁ ବନ୍ଦ ଡାକରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହା ସଫଳ ହେବାର ଦେଖିବାକୁ ମିଳୁଛି। ଯଦି ଆମେ ସକାଳୁ ସକାଳୁ ଯେତେବେଳେ ବ୍ରହ୍ମପୁର ଯେଉଁ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡରେ ପ୍ରାୟ 400ରୁ 500ରୁ ଉର୍ଦ୍ଧ୍ୱ ବସ୍ ସେଠାରେ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏହି ଯେଉଁ ଡ୍ରାଇଭର ସଂଘମାନେ ଯେଉଁ ଓଡ଼ିଶା ଆନ୍ଧ୍ରା ଯେଉଁ ବର୍ଡ଼ର ରହିଛି, ଗିରିଶୋଲା ପାଖରୁ ଜାତୀୟ ରାଜପଥ ଠାରୁ ବର୍ତ୍ତମାନ ବ୍ରହ୍ମପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେମାନେ ଗାଡ଼ି ବନ୍ଦ କରି ଆସୁଛନ୍ତି। ଏପରିକି କୌଣସି ଟ୍ରକ୍କୁ ମଧ୍ୟ ଛାଡ଼ିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନି। ବର୍ତ୍ତମାନ ମଧ୍ୟ ହଳଦିଆପଦଠାରେ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଠାରେ ମଧ୍ୟ ବନ୍ଦ କରିଛନ୍ତି। କ'ଣ କହିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଦାବି ରହିଛି, ଦେଖନ୍ତୁ, ଇଏ ତ ଦିନେ କି ଦୁଇ ଦିନ ନେଇ ବହୁ ବର୍ଷ ଧରି ଆପଣ ଦାବି କରି ଆସୁଛନ୍ତି, ଏବେ ପୁରା ବନ୍ଦ ରଖିଛନ୍ତି। କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ କିଭଳି ଦେଖୁଛନ୍ତି ଆପଣ, କେତେ ବସ୍ ବନ୍ଦ ରହିଛି?
ପ୍ରାୟ ଆମର ବନ୍ଦ ଅଛି କହିଲେ ଚଳେ। କେବଳ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଏବଂ ଯେଉଁଟାକି ଏମର୍ଜେନ୍ସି କେସ୍ ଗୁଡ଼ାକ ଛାଡ଼ିଦେଲେ ପ୍ରାୟ ଗାଡ଼ି ବନ୍ଦ ଅଛି। ଏବଂ ଆମର ଆଗକୁ ମଧ୍ୟ ଏମିତି ବଜାୟ ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଆମର ଦାବି ପାଇଁ ନିଷ୍ପତ୍ତି ନେଇନାହାନ୍ତି, ସେତେ ଦିନ ପାଇଁ ଆମେ ବଜାୟ ରଖିବୁ।
କ'ଣ ଦେଖନ୍ତୁ, ଆପଣ ଯେଉଁ 10 ଦଫା ଦାବି ରହିଛି, ସେ ଭିତରୁ କେଉଁଟା ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର? ଦେଖନ୍ତୁ, ବହୁ ବର୍ଷ ଧରିକି ଦାବି ପାଇଁ ଇଏ କରୁଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଡ୍ରାଇଭର ମାନେ ଇନକେସ୍ ଆକ୍ସିଡେଣ୍ଟ ଯଦି ହୁଏ, ତାହେଲେ ଆମକୁ ସରକାରୀ ଅନୁଦାନ କିଛି ମିଳୁନି, ମୁଖ୍ୟ ଦାବି। ଏବଂ ଡ୍ରାଇଭରମାନଙ୍କ ପାଇଁ ଯେଉଁ ରାସ୍ତାରେ ଗଲାବେଳେ ପବ୍ଲିକ ଇନକେସ୍ କୌଣସି ଅସୁବିଧା ହେଲେ ପବ୍ଲିକ ଡ୍ରାଇଭରକୁ ଫାଷ୍ଟରେ ବାଡ଼ଉଛନ୍ତି, ଆ ପାଇଁ ଏଇଟ୍ ଲାଗୁ କରାଯାଉ। ଏବଂ ତା ସହିତ ଆମର ଡ୍ରାଇଭର ଭାଇମାନଙ୍କର ଇନକେସ୍ ଆକ୍ସିଡେଣ୍ଟ ହେଲା, ଗୋଡ଼ ହାତ ଭାଗିଲା, ଇଞ୍ଜୁରି ହେଲା।
ବିଭିନ୍ନ ଦାବି ନେଇକି ରହିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ଯେଉଁ କେତେ ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, କେତେ ଡ୍ରାଇଭର ରହିଥିବେ ଗଞ୍ଜାମ?
ମିନିମମ୍ 20-30 ହଜାର ରହିଥିବେ ଡ୍ରାଇଭର ଲୋକ ଆମର ଗଞ୍ଜାମ ଜିଲ୍ଲାରେ।
ନିଶ୍ଚୟ ଦେଖୁଛନ୍ତି ଯେଉଁଭଳି ଭାବେ, କ'ଣ କହିବା ଆଜ୍ଞା, ଗଞ୍ଜାମ ଜିଲ୍ଲାରେ କେତେ ଡ୍ରାଇଭର ରହିଛନ୍ତି? ଏ ଯେଉଁ ଆନ୍ଦୋଳନରେ କେତେ ଜଣ ସାମିଲ ହୋଇଛନ୍ତି ନା କିଏ ଅଲଗା, କେତେ ଡ୍ରାଇଭର ରହିଛନ୍ତି ଗଞ୍ଜାମ ଜିଲ୍ଲାରେ?
ଗଞ୍ଜାମ ଜିଲ୍ଲାରେ ଲକ୍ଷ ଲକ୍ଷ ଡ୍ରାଇଭର ଅଛନ୍ତି। ଆଉ ସବୁ ଆମ
ଚଳାଉଛନ୍ତି କେତେ ବସ୍, କେତେ ଚଲାଉଛନ୍ତି?
ବସ୍ ଗୋଟେ 50,000 ଡ୍ରାଇଭର ଥିବେ ବସ୍ ଚଲାଇବାକୁ ବସ୍।
କ'ଣ କହିବେ ଆଜ୍ଞା, ଏ ଯେଉଁ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ଯେଉଁ ଜାତୀୟ ରାଜପଥ ବନ୍ଦ କରିଛନ୍ତି, ଏ କେତେ ସମୟ ଧରି ଚାଲିବ ନା ଆଗକୁ ମଧ୍ୟ କେମିତି ରହିବ ଆନ୍ଦୋଳନ ଆପଣଙ୍କର, କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରିବେ?
ଏଇଟା ତ ଆମେ କହିପାରିବୁନୁ କେତେ ଦିନ ଆମର ଚାଲୁ ରହିବ। ଆମର ଅଜୁ ଭାଇ ଅଛନ୍ତି, ତା ସହିତ ପଞ୍ଚୁ ପାଣ୍ଡବ ଅଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ଏବଂ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଆମେ ଏଇ ରାଜରାସ୍ତା ଉପରୁ ଓହ୍ଲାଇବୁ।
ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ ଆଙ୍କରି ଦାବି ପୂରଣ ହୋଇନାହିଁ, ସେଇ ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରିବେ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏମାନେ ଗିରିଶୋଲା ଠାରୁ ବିଭିନ୍ନ 16 ନମ୍ବର ଜାତୀୟ ରାଜପଥରେ ଯେଉଁ ଆନ୍ଦୋଳନ କରି କରି ଆସୁଛନ୍ତି, ଆସିବା ସମୟରେ ଯେଉଁ ପୋଲିସ ମଧ୍ୟ ଏଠାରେ ରହିଛନ୍ତି, କିନ୍ତୁ ଦେଖନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରିଛନ୍ତି। ଆଉ ଯେଉଁ ଟ୍ରକ୍ କଥା କହିବା ଯଦି, ଯେଉଁ ଗୁଡ୍ସ ଗାଡ଼ି ଯେଉଁ ରହିଛି ଯେଉଁ ଜାତୀୟ ରାଜପଥରେ, ତାକୁ ମଧ୍ୟ ବନ୍ଦ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ଏମାନଙ୍କ ଦାବି ପୂରଣ ହୋଇନାହିଁ, ସେଇ
ନିହାତି ତ ଆନ୍ଦୋଳନ ଦାବି ପୂରଣ ନହେଲା ଯାଏଁ ଚାଲିବ, ଯାହା ସେମାନେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରିଛନ୍ତି।